72ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପ୍ରାଣୀ ଚିକିତ୍ସାଳୟ ପରିସରରେ ଶନିବାର ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରାଣୀ ସମ୍ପଦ ବିକାଶ ବିଭାଗ ଢେଙ୍କାନାଳ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଡମ୍ବରୁଧର ସାମଲ ଅଧ୍ୟକ୍ଷତା କରିଥିବା ବେଳେ ଡକ୍ଟର ଅନ୍ତର୍ଯାମୀ ବାରିକ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରାଣୀ ସମ୍ପଦ ବିକାଶରେ ଓଡ଼ିଶାର ସଫଳତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଶ୍ରୀ ରାଧାଗୋବିନ୍ଦ ଜୀଉ ଗୋଶାଳାର ମୁଖ୍ୟ ବାବାଜୀ ମୁରଲୀ ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ବିଡିଓ ଅବିନାଶ ପାଣ୍ଡିଆ, ପୂର୍ବତନ କଲେଜ ଅଧ୍ୟକ୍ଷ ପ୍ରଭାତ କୁମାର ଦାସ, ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଅଶୋକ କୁମାର ଦାସ, ଆଇନଜୀବୀ ସଞ୍ଜୀବ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଦେବବ୍ରତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗୋଷ୍ଠୀ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ଉଦୟନାଥ ମହାଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସର ପ୍ରାରମ୍ଭରେ ଗୋପୂଜନ ହେବା ସହ ଅତିଥିମାନେ ଅଗ୍ରଣୀ ଚାଷୀଙ୍କୁ ପୁରସ୍କୃତ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ବିଭିନ୍ନ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆରୁ ଯେଉଁ ବନ୍ଧୁମାନେ ଆସିଛନ୍ତି, ପତ୍ରକାର ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ, ଯାହାଫଳରେ ଓଡ଼ିଶା ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ 30ଟି ଜିଲ୍ଲାରେ ଅନୁଷ୍ଠିତ ହେଉଛି, ତା ବହୁଳ ଭାବରେ ପ୍ରଚାର ପ୍ରସାର ହୋଇପାରିବ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଗକୁ ବହୁତ ମାନ୍ୟଗଣ୍ୟ ସମ୍ମାନିତ ଅତିଥି ଅଛନ୍ତି, ମୁଖ୍ୟ ବକ୍ତା ଅଛନ୍ତି, ସେ ଆପଣମାନଙ୍କୁ ବହୁ ମୂଲ୍ୟବାନ ଉପଦେଶ ଦେବେ। ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆମର ସଭା କାର୍ଯ୍ୟ ଆଗକୁ ବଢ଼ିବ।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଚାଷୀ ନ ରହିବା ନିହାତି ଭାବରେ କୋଉଠି ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀମାନଙ୍କୁ କାହିଁକି
ନାଇଁ, ଆମେ ସବୁବେଳେ ଚାଷୀମାନଙ୍କୁ ଇନଭଲ୍ଭ କରୁ। ଚାଷୀମାନଙ୍କୁ ଇନଭଲ୍ଭ ନ କଲେ ଆମର କୌଣସି ପ୍ରୋଗ୍ରାମ ହେବାର କିଛି ଜଷ୍ଟିଫିକେସନ ମାନେ ରହିବ ନାହିଁ।
ସାର୍, କେତୋଟି ଗୋଶାଳା ସମଗ୍ର ଜିଲ୍ଲାରେ ଅଛି?
ଆମର ଜିଲ୍ଲାରେ ବର୍ତ୍ତମାନ ସରକାରୀ ସ୍ତରରେ ଗୋଟିଏ ଗୋଶାଳା ଅଛି ଏବଂ ପ୍ରାଇଭେଟରେ ଗୋଟିଏ ଗୋଶାଳା ଅଛି।
ଏ ନେଇ ସାର୍, କର୍ମସଂସ୍ଥା ଯେଉଁ କରିବା ପାଇଁ ବିଭିନ୍ନ ପ୍ରକାର ଚାଷୀମାନଙ୍କୁ ଯେଉଁ ପଦକ୍ଷେପ ଦିଆହେଉଛି, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ଦିଆହେଉଛି, ବର୍ତ୍ତମାନ ଆପଣ କେତେ ଜଣ ଚାଷୀକି ଏଠି ଡାକିଛନ୍ତି?
ଏକ୍ଜାକ୍ଟଲି ବର୍ତ୍ତମାନ ମୁଁ ତ କହିପାରିବିନି, ଆମ ବିଡ଼ିଓଙ୍କୁ ଡାକିଲେ ଆମେ ଜାଣିପାରିବୁ, କହିବୁ।
ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ।
72।